ଆଜି ଅନୁଭବ ମହାନ୍ତିଙ୍କ ଜନ୍ମଦିନ, ହେଲେ ଜନ୍ମଦିନ ପାଳୁନାହାନ୍ତି ଅଭିନେତା। ଏନେଇ ଏକ ଭିଡିଓ ଜାରି କରି କହିଛନ୍ତି, ମରି ମରି ବଞ୍ଚୁଛି। ଗତ 3.5 ବର୍ଷ ହେବ ମରି ମରି ବଞ୍ଚୁଥିବା କହିଛନ୍ତି ଅନୁଭବ। ଯେଉଁଦିନ ଡିଭୋର୍ସ ହେବ ସେଦିନ ପୁନର୍ଜନ୍ମ ପାଇବି ବୋଲି କହିଛନ୍ତି ଅନୁଭବ ମହାନ୍ତି।
ସେଇଦିନ ମୁଁ ଭାବୁଛି ମୋର ପ୍ରକୃତରେ ଜନ୍ମଦିନ ମୁଁ ସେଦିନ ପାଳନ କରିବି, କାରଣ ସେଇଟା ହେବ ମୋ ପାଇଁ କି ନୂଆ ଜନ୍ମ, ଗୋଟେ ପୁନର୍ଜନ୍ମ ମୋ ପାଇଁ ହେବ। ଆଉ ସେଦିନର ସେଲିବ୍ରେସନ୍ ହେବ ମୋ ପାଇଁ ମୋର ଅସଲ ଜନ୍ମଦିନର ସେଲିବ୍ରେସନ୍, ଯେଉଁଟାକି ଆପଣମାନଙ୍କ ପାଇଁ ଡେଡିକେଟେଡ୍ ହେବ। ଆଉ ହଁ, ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ ଏଇଟା ବି କହିବି କି ଯେହେତୁ ଗତ 3 3.5 ବର୍ଷ ହେବ, ବିଶେଷ କରି ତାଠୁ କିଛି ବର୍ଷ ବି ହେଇଗଲାଣି ଅଧିକ, ଏପର୍ଯ୍ୟନ୍ତ ମୁଁ ମରି ମରି ଜିଇଁଛି। ତ ମୋର ଯେଉଁଦିନ ଡିଭୋର୍ସ ହେଇଯିବ ସେଇଦିନ ମୁଁ ଭାବୁଛି ମୋର ପ୍ରକୃତରେ ଜନ୍ମଦିନ ମୁଁ ସେଦିନ ପାଳନ କରିବି, କାରଣ ସେଇଟା ହେବ ମୋ ପାଇଁ କି ନୂଆ ଜନ୍ମ, ଗୋଟେ ପୁନର୍ଜନ୍ମ ମୋ ପାଇଁ ହେବ। ଆଉ ସେଦିନର ସେଲିବ୍ରେସନ୍ ହେବ ମୋ ପାଇଁ ମୋର ଅସଲ ଜନ୍ମଦିନର ସେଲିବ୍ରେସନ୍।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି କଟକରୁ ଆମ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହେଉଛନ୍ତି। ବିଭୂତି, ଅନୁଭବଙ୍କ ଇଏ ନୂଆ ଭିଡିଓ, ପୁଣି ଜନ୍ମଦିନ କିନ୍ତୁ ସେଲିବ୍ରେଟ୍ କରୁନାହାନ୍ତି, ଛାଡ଼ପତ୍ର ଯେଉଁଦିନ ହେବ ସେଇଦିନ ପୁନର୍ଜନ୍ମ ଲାଭ କରିବେ ବୋଲି କହିଛନ୍ତି।
ଦେଖନ୍ତୁ ଦୀପ୍ତି, ଇଏ ନିଶ୍ଚିନ୍ତ ଗୋଟେ ଅନୁଭବ ଫ୍ୟାନ୍ ଫଲୋଅର ମାନଙ୍କ ପାଇଁ ଗୋଟେ ବଡ ବାର୍ତ୍ତା ସେ ଦେବାକୁ ଚାହୁଁଛନ୍ତି। ଡିସେମ୍ବର 24 ତାରିଖ ତାଙ୍କ ଜନ୍ମଦିନ ଏବଂ ଏ ବର୍ଷ ମଧ୍ୟ ଆପଣ ଯଦି ଦେଖିବେ ସୋସିଆଲ ମିଡିଆରେ ଅନୁଭବ ମହାନ୍ତି ସୁପରଷ୍ଟାର ସାଂସଦଙ୍କର ଯେତେ ଫ୍ୟାନ୍ ଫଲୋଅର ଅଛନ୍ତି ସେମାନେ ୱିଶ କରୁଛନ୍ତି। କେବଳ ଯେ ଖାଲି ଫେସବୁକ୍ ନୁହଁ, ହ୍ୱାଟ୍ସଆପ୍ ଟ୍ରେଣ୍ଡ ଦେଖନ୍ତୁ ଆପଣ, ତାଙ୍କର ଟ୍ୱିଟରରେ ଦେଖନ୍ତୁ, ସବୁଠି ତାଙ୍କ ଫ୍ୟାନ୍ ଫଲୋଅର ମାନେ ତାଙ୍କୁ ଏଭଳି ବାର୍ତ୍ତା ତାଙ୍କର ଜନ୍ମଦିନର ୱିଶ କରି ଆସୁଛନ୍ତି। କିନ୍ତୁ ଆଜି ଯୋଉ ସିଏ ତାଙ୍କ ତରଫରୁ ଯୋଉ ବାର୍ତ୍ତାଟା ତାଙ୍କ ଫ୍ୟାନ୍ ଫଲୋଅର ମାନଙ୍କୁ ଦେବାକୁ ଚାହୁଁଛନ୍ତି ଏବଂ ସିଏ ସେଠି କହୁଛନ୍ତି ଯେ ଗତ 3 ବର୍ଷ 3.5 ବର୍ଷ ହବ ଯୋଉଭଳି ଅବସ୍ଥାରେ ଅଛନ୍ତି, ନିକଟରେ ତାଙ୍କ ବଡ ବାପା ତାଙ୍କ ପରିବାରର ମୁରବୀ ଚାଲିଗଲେ ଏବଂ ପରିବାରରେ ସେ ଦୁଃଖ ଆସିଛି, ସେଇଥିପାଇଁ ତାଙ୍କର ଏ ଜନ୍ମଦିନ କେହି ପାଳନ କରନ୍ତୁନି ଏବଂ ତାଙ୍କ ଜନ୍ମଦିନକୁ ତାଙ୍କ ନିକଟରେ ଯିଏ ଯୋଉ ଅଞ୍ଚଳରେ ଅଛନ୍ତି ସେଠି ଥିବା ଦୁଃଖୀ ରଖି ଏମାନଙ୍କୁ ଦିଅନ୍ତୁ, ସେମାନଙ୍କ ମୁହଁରେ ହସ ଫୁଟାନ୍ତୁ।
ବିଲକୁଲ ବିଭୂତି, ନିହାତି ଭାବରେ ଇଏ ତାଙ୍କର ଯୋଉ ଫ୍ୟାନ୍ ଫଲୋଅର୍ସ ଅଛନ୍ତି ତାଙ୍କୁ ଗୋଟେ ଭିଡିଓ ମାଧ୍ୟମରେ ବାର୍ତ୍ତା ଦେବାକୁ ଚାହିଁଛନ୍ତି ସୁପରଷ୍ଟାର ଅନୁଭବ ମହାନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କଟକରୁ ଆମ ଜୋନାଲ ହେଡ୍ ବିଭୂତି ସାହୁ ବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇ ରହିଥିଲେ।